ନିଜ ବାସରେ ଚ ତସ୍ମୈ ନମୋ ଶ୍ରୀ ରବିନନ୍ଦନାୟ।
ତସ୍ମୈ ନମୋ ଶ୍ରୀ ରବିନନ୍ଦନାୟ। ତସ୍ମୈ ନମୋ ଶ୍ରୀ ରବିନନ୍ଦନାୟ।
ବୋଲେ ଶନିଶ୍ଚର ଭଗବାନ କି। ଉପସ୍ଥିତ ସମସ୍ତ ନରନାରୀ ମାନଙ୍କର, ଭକ୍ତ ମାନଙ୍କର ସମସ୍ତ ଗ୍ରହ ଦଶା ଶନି ଭଗବାନ ଲାଘବ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। ଦଶରଥ ରାଜାଙ୍କର ସ୍ତୋତ୍ରରେ ଶନି ଅବତରଣ କଲେ। କହିଲେ, ରାଜା, ମୁଁ ଖୁସି, କଣ ତମେ ମାଗୁଛ ମାଗ। ଦଶରଥ କହିଲେ, ହେ ଶନିଶ୍ଚର ଭଗବାନ, ଆପଣଙ୍କ ପାଖରେ ମୁଁ ବହୁତ ଅପରାଧ କରିଛି। ପିଲା ଅପରାଧ କଣ ବାପା ମା ଧରନ୍ତି? ମୁଁ କଣ ଆପଣଙ୍କର ପିଲା? କହିଲେ, ମୁଁ ଶାନ୍ତିରେ କହ, ତୁ କଣ ମାଗୁଛୁ? ନା, ଆପଣ ସତ୍ୟ କରନ୍ତୁ। ବଚନ ମଧ୍ୟେ ସତ୍ୟ ବାଣୀ ଗୋବିନ୍ଦ, ନିଲୋଭ ପର ଧନେ ଜାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁର ଶ୍ରୀମକରନ୍ଦ ଗୋବିନ୍ଦ।
ଏ ସୃଷ୍ଟିରେ ଯେତେ କଥା ଅଛି, କଥା ଭିତରେ ସାର କଥା ହଉଛି ସତ୍ୟ। ସତ୍ୟ ସାର ମନୁଷ୍ୟାଣ ବାଚ ସାର ମହିପତି। ଯଦି ସତ୍ୟ ନାହିଁ, ସେ ମଣିଷକୁ ମଣିଷ ବୋଲିକିରି କୁହାଯିବ ନାହିଁ। ସତ୍ୟ ଡୋରର ଇଏ ପୃଥିବୀ ବନ୍ଧା ହେଇଛି। ସତ୍ୟ ନଥିଲେ ଇଏ ପୃଥିବୀ ନଥାନ୍ତା। ସତ୍ୟ କଲେ ଶନିଶ୍ଚର ଭଗବାନ ମାଗ ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଦଶରଥ ହାତ ଯୋଡ଼ିକିରି ଠିଆ ହେଇଗଲେ। କହିଲେ, ହେ ଶନିଶ୍ଚର ଭଗବାନ, ପ୍ରଥମ ବର ଆପଣଙ୍କୁ ମାଗିବି, ଯାବତ ଚନ୍ଦ୍ର ଦିବାକର, ଯେତେ ଦିନ ଏ ପୃଥିବୀରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଥିବେ, ସେତେ ଦିନ ଯାଏ ତମେ ଆଉ ରୋହିଣୀ ବୃଷ ରାଶିକୁ ଆସିବ ନାହିଁ। ଶନି କହିଲେ, ତଥାସ୍ତୁ। ଦ୍ୱିତୀୟ ବର, ଯେଉଁ ଶନିଶ୍ଚର ସ୍ତୋତ୍ର ମୁଁ ରଚନା କରି ଆପଣଙ୍କୁ ପାଇଲି, ଏଇ ଶନିଶ୍ଚର ସ୍ତୋତ୍ର ଯେ ପାଠ କରିବ, ତାର ଶନି ଦଶା ଲାଘବ ହବ, ଲାଘବ ହବ। ଶନି କହିଲେ, ତଥାସ୍ତୁ। ସେଦିନ ଠାରୁ ରୋହିଣୀ ବୃଷ ରାଶିରେ ଜନ୍ମ ହେଇଥିବା ବ୍ୟକ୍ତିଙ୍କୁ ଜୀବନରେ କେବେ ଶନି ଦଶା ପଡ଼େ ନାହିଁ। ଆଜି ଜଟାୟୁ କହୁଛନ୍ତି, ତମ ବାପା ମୋର ମିତ, କେମିତି ଅଛନ୍ତି? ନା, ବାପା ଆଉ ନାହାନ୍ତି। ଆଖିରୁ ଦିଧାର ଲୁହ ଝରି ପଡ଼ିଲା। ତମେ ଯାଉଛ କେଉଁଠିକି? ନା, ବାପାର ସତ୍ୟ ପାଳନ କରି ବନବାସ କରିବାକୁ ଯାଉଛୁ। ହଉ, ଠିକ ଅଛି। ଏ ବୁଢା ବାପା ଯଦି କେବେ ଦରକାର ହବ, ମତେ ଖୋଜିବ। ଆଜି ଜଟାୟୁ ଭୂପତି ତ ଭଗବାନ ରାମ ଦେଖିଦେଲେ, ଇଏ ମୋ ବାପା। ହେ ଲକ୍ଷ୍ମଣ, ଆରେ ଝରଣାରୁ ଟିକେ ପାଣି ଆଣରେ, ଇଏ ଜଟାୟୁ ବାପାଙ୍କୁ ଦବା। ଜଟାୟୁର ମୁଣ୍ଡକୁ ନେଇ ରାମ ନିଜ କୋଳରେ ରଖିଛନ୍ତି। ଝରଣା ପାଣି ଟିକିଏ ଟିକିଏ କରି ଦଉଛନ୍ତି। ଜଟାୟୁ ରାମଙ୍କ ହାତରୁ ପାଣି ଟିକେ ଟିକେ ପିଉଛି। ଅପଲକ ନୟନରେ ସେଇ କୋଟି କନ୍ଦର୍ପ ନିନ୍ଦିତ ଅଙ୍ଗକୁ ଚାହୁଁଛି, ଯାହାକୁ ବ୍ରହ୍ମା ଶଙ୍କର ଦେଖି ପାରୁନାହାନ୍ତି। ଆଜି ଜଟାୟୁ କହୁଛି, ହେ ପ୍ରଭୁ, ଆଜି ମୋର କେତେ ବଡ ଭାଗ୍ୟ। ହେ ଦଶରଥ ରାଜା, କୋଳେଇ କାଖେଇ ମଣିଷ କରି ରାମଙ୍କୁ ବଢେଇଥିଲୁ, ପାଣି ପାଇଲୁନି କି ନିଆଁ ବି ପାଇଲୁନି। ଆଜି ମତେ ଭଗବାନ ଏତେ ଦୟା କରିଛନ୍ତି। ଆଜି ପ୍ରଭୁଙ୍କର ପବିତ୍ର ନାମକୁ ଭଜନ କରୁଛି, ପ୍ରଭୁଙ୍କର ରୂପକୁ ଦେଖୁଛି। ହରେ କୃଷ୍ଣ ହରେ ରାମ, ଏହି ନାମ ଗାଇ ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏହି କାଳେ ଜୀବ ମୋର ଜୀବ ହେ ରାଧା ଗୋବିନ୍ଦ।
ବେଢ଼ି ବସିଥିବେ ଚଉପାଶର ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ, ଏହି କାଳେ ଯିବ ମୋର ଯିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ବାଧା ମୋତେ ନୋହିବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋ ଠାରେ ହେବ ହେ ରାଧା ଗୋବିନ୍ଦ। ଆଖିରୁ ପ୍ରେମଶ୍ରୁ ଝରୁଛି, ରାମଙ୍କ ହାତରୁ ଟିକେ ଟିକେ ପାଣି ପାଉଛନ୍ତି। ଜଟାୟାଂ ଯସ୍ୟ ଆୟୁଷ ଜଟାୟୁ, ସତେ କି ରାମଙ୍କର ଜଟ ବାଜିବାରେ ଜଟାୟୁର ପ୍ରାଣଟା ଥିଲା। ବାରମ୍ବାର ରାମ ରାମ କହୁଛନ୍ତି, ଆଉ ମନେ ମନେ କହୁଛନ୍ତି, ହେ ରାବଣ, ଆଜି କେତେ ବଡ ଭାଗ୍ୟ ମତେ ଦେଲୁ, ଯାହା ମାରିଚ କହିଲା ତାହା ଜଟାୟୁ ବି କହିଲା। ହେ ତାତ, ଇଏ ଦୁଃଖ କିଏ ଦେଇଛି? ନା ତାତ ଦଶାନନ ୟହ ଗତି ଦୀନା, ଶ୍ରୀରାମ ଜୟ ରାମ ଜୟ
ଜୟ ରାମ।
ତାତ ଦଶାନନ ହେ ତାତ ତାତ ଦଶାନନ ୟହ ଗତି ଦୀନା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାତ ଦଶାନନ ୟହ ଗତି ଦୀନା, କଣ ଗତି ଦେଲା? ରାମ ବୁଝିଲେ ୟାଙ୍କୁ ଏ ମରଣ ସଙ୍କଟରେ କିଏ ପକେଇ ଦେଇଛି। ଇଏ ଗତି ଦିନା, ତୁଳସୀ କହୁଛନ୍ତି ଏ ଯୋଉ ଗତି ମତେ ମିଳିଛି, ଇଏ ଗତି କି ମତେ ରାବଣ ଦେଇଛି। କେଉଁ ଗତି ମିଳିଲା? ନା ଭଗବାନଙ୍କ କୋଳରେ ଶୋଇବାର ଗତି ମିଳିଲା, ଭଗବାନଙ୍କ ହାତରୁ ପାଣି ପିଇବାର ଗତି ମିଳିଲା, ଭଗବାନଙ୍କ ମୁହଁ ଦେଖି ପ୍ରାଣ ଛାଡ଼ିବାର ଗତି ମିଳିଲା। ଏ ଭାଗ୍ୟ କଣ ସମସ୍ତଙ୍କୁ ମିଳିବ? ଏ ଗତି କେବଳ ରାବଣ ଦେଇଛି। ହେ ରାବଣ, ତୋତେ କୋଟି କୋଟି ପ୍ରଣାମ ରେ, କେତେ ବଡ ସୌଭାଗ୍ୟ ମତେ ଦେଇଦେଲୁ। ପଜିଟିଭ ଆଟିଚ୍ୟୁଡ, ସକାରାତ୍ମକ ଚିନ୍ତା। ଭଗବାନଙ୍କର କୋଟି କନ୍ଦର୍ପ ନିନ୍ଦିତ ଅଙ୍ଗ ସୁଷମାକୁ ଦେଖି ଦେଖି ଜଟାୟୁ ରାମ ରାମ କହି କହି ପ୍ରାଣ ତ୍ୟାଗ କଲା। ରାମ ଦୀର୍ଘ ନିଶ୍ୱାସ ପକେଇଲେ, ଆଖିରୁ ଲୁହ ପୋଛିଦେଲେ, କହିଲେ ଲକ୍ଷ୍ମଣ, ବାପା ଦଶରଥଙ୍କର ଅନ୍ତିମ କ୍ରିୟା କରିବାର ସୌଭାଗ୍ୟ ଆମକୁ ମିଳିନାହିଁ। ଏ ତ ବାପାଙ୍କର ମିତ୍ର, ୟାଙ୍କୁ ଆମେ ସତ୍କାର କରିବା। ଶ୍ରୀରାମଚରିତ ମାନସରେ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଲେଖିଲେ, ଅବିରଲ ଭଗତି ବରଲେହି ଗିଧ୍ର ଗୟହୁ ହରିଧାମ। ଯଥୋଚିତ କ୍ରିୟା କରମ ନିଜ କର କୀନ୍ହା ଶ୍ରୀରାମ। ଅବିରଲ ଭଗତି ବରଲେହି ଗିଧ୍ର ଗୟହୁ ଧାମ। ବାବା ଗିଧ୍ର ଗୟହୁ ହରି ଧାମ। ଯଥୋଚିତ କ୍ରିୟା କରମ, ଆଉ ଯଥୋଚିତ କ୍ରିୟା କରମ, ନିଜ କର କୀନ ଶ୍ରୀରାମ। ବାବା ନିଜ କର କୀନ ଶ୍ରୀରାମ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବାବା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ଜୟ ସୀତା ରାମ। ଜୟ ଜୟ ରାଜା ରାମ।
ତୁଳସୀ ଲେଖିଲେ ଅବିରଲ ଭଗତି ବର ଲହି ଗିଧ୍ର ଗୟହୁ ହରିଧାମ। ଗିଧ୍ର କେଉଁଠିକି ଗଲେ? ହରିଙ୍କ ଧାମକୁ ଗଲେ। ଦଶରଥ ରାଜା ଯେତେବେଳେ ପ୍ରାଣ ବିସର୍ଜନ କଲେ, ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରିହରି ରଘୁବୀର ବୀରହୁ ରାୟ ଗୟହୁ ସୁରଧାମ। ଛଅ ଥର ରାମ ନାମ କହି ଦଶରଥ ରାଜାଙ୍କ ପିଣ୍ଡରୁ ପ୍ରାଣ ଗଲା। ସାତ ଥର ରାମ ନାମ କହିନାହାନ୍ତି କି ପାଞ୍ଚ ଥର ବି କହିନାହାନ୍ତି, ଛଅ ଥର କହିଛନ୍ତି। ମୃତ୍ୟୁ ସମୟରେ ଆଉ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ଛଅ ସଂଖ୍ୟା ବହୁତ ଜାଗାରେ ବ୍ୟବହାର ହେଇଛି। ସମୟ ତ କମ, ବହୁତ ଦୀର୍ଘ କଥା ରହିଛି। ପିଲାଟି ଜନ୍ମ ହେଲେ 6 ଦିନ ଠାରୁ ତାର ଷଠି ପୂଜା ଆରମ୍ଭ ହେଇଯାଉଛି। ଛଅଟି କଉଡ଼ି, ଆଜିକାଲି ତ କୋଠା ଘର କଉଡ଼ି ଲଗା ହଉନି। ଛଅଟି କଉଡ଼ିରେ ଛଅ ଜଣ ସ୍ତ୍ରୀ ଲୋକ ବନ୍ଦନା କରିକିରି ଷଠି ପୂଜା କରନ୍ତି। ଏଇ ଛଅ ଛଅର ସମ୍ପର୍କ ମରିବା ପର୍ଯ୍ୟନ୍ତ ରହିଛି। ମଲା ବେଳେ ଯେତେ ପଇସା ଯେତେ ଦେଲେ ମଧ୍ୟ ଛଅଟା କଉଡ଼ି ଦିଆହବ, ଛଅ ଖଣ୍ଡ କାଠ ଉପରେ ଶୁଆଇ ଦିଆଯିବ। ଛଅ ଥର ରାମ ନାମ 10 ଥର ଦଶରଥ କହିଲେ, ଆଉ କେଉଁଠିକି ଗଲେ? ରାୟ ଗୟଉ ସୁରଧାମ। ସୁରଧାମ କେଉଁଠି ନା ସ୍ୱର୍ଗପୁର। ସ୍ୱର୍ଗପୁରକୁ ଯେଉଁ ଆତ୍ମା ଯାଏ ସେ ଆତ୍ମା ଅତୃପ୍ତ, ତାକୁ ପୁନର୍ବାର ଆସିବାକୁ ପଡେ। କାହିଁକିନା ସ୍ୱର୍ଗ ଭୋଗଭୂମି। ଏଠାରେ ଯେଉଁ ପୁଣ୍ୟ ଆମେ ସଞ୍ଚିଥିବା ସେଇ ଜାଗାରେ ଖର୍ଚ୍ଚ କରିବା। ଖର୍ଚ୍ଚ ସରିଗଲେ ଆଉ ଇନକମ କରିବାର ବାଟ ସ୍ୱର୍ଗରେ ନାହିଁ, ଇନକମ ଏଇଠି କରିବା। ଏଇ ଧରାଧାମରେ ଯାହା ଇନକମ କରିଥିବା ସ୍ୱର୍ଗଧାମରେ ତାକୁ ଖର୍ଚ୍ଚ କରିବା। ତେଣୁ ଏଇ ଭଗବାନ ଯେଉଁ ଆୟୁଷ ଆମକୁ ଦେଇଛି, ଏ ଧରାଧାମରେ ଆମେ କେତେ ପୁଣ୍ୟ ସଞ୍ଚୟ କରିଛନ୍ତି ଯେ ସ୍ୱର୍ଗପୁରରେ ଆମେ ତାକୁ ବସିକିରି ଖାଇଲେ ସରିବ ବା ନ ସରିବ। ପୁଣ୍ୟ ସରିଗଲେ ପୁଣି ଆସିବାକୁ ପଡ଼ିବ। ପୁଣ୍ୟ ଅନୁସାରେ ଆମକୁ ଛେଳି, କୁକୁର, ଗାଈ କଣ ଭଗବାନ ଦେବେ ସେ କଥା ସିଏ ଜାଣନ୍ତି। ଆମର କର୍ମ ଅନୁସାରେ ଆମର ଜନ୍ମ। କର୍ମ ଏହାର ମୂଳ ବୀଜ ଗୋବିନ୍ଦ, ବୃକ୍ଷ ଅଙ୍କୁରି ଉଠେ ତେଜ ଗୋବିନ୍ଦ।
ଗୋବିନ୍ଦ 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 ପଦୁବୟସି ମକରନ୍ଦ ଗୋବିନ୍ଦ।
କର୍ମ ଏହାର ମୂଳ ବୀଜ। ତେଣୁ ଧର୍ମଶାସ୍ତ୍ର କହିଲେ, ରେ ମଣିଷ, ଏ ସଂସାରରେ ଯାହା ତୁ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କରୁଛୁ, ତାକୁ ଟିକେ ଚିନ୍ତା କର, ତା ଦେହରେ କେତେ ପୁଣ୍ୟ ଫଳ ଅଛି, କେତେ ପାପ ଫଳ ଅଛି। ଆଉ ଆପଣା କଲା କର୍ମ ମାନ ଗୋବିନ୍ଦ, ବେଳୁ ହୋଇବ ସାବଧାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁବୟସି ମକରନ୍ଦ ଗୋବିନ୍ଦ।
ତମେ 5 ଟଙ୍କା ଦାନ କରୁଛ, ସେ ଦାନର ଫଳ ଗୋଟେ ଜାଗାରେ ଲେଖା ହଉଛି। 5 ଟଙ୍କା ଚୋରି କରୁଛ, ସେ ଫଳ ବି କାଉଣ୍ଟ ହଉଛି। ଚୋରି କରିବାର ଫଳ ଭୋଗିବ, 5 ଟଙ୍କା ଦାନର ଫଳ ଭୋଗିବ। କେବେ କହିବନି ମୁଁ 10 ଟଙ୍କା ଦାନ କରିଦେଲେ 5 ଟଙ୍କା ଚୋରି ମାଇନସ ହେଇଯିବ। ନାହିଁ, ଚୋରିର ଦଣ୍ଡ ଭୋଗିବାକୁ ପଡ଼ିବ, ଦାନର ପୁଣ୍ୟ ବି ଭୋଗିବାକୁ ପଡ଼ିବ। ତେଣୁ ଆମେ ପ୍ରତ୍ୟେକ ଦିନ ଯେଉଁ କାମ କରୁଛୁ, କେତେ ଭଲ କାମ କରୁଛୁ, କେତେ ଖରାପ କାମ କରୁଛୁ। ଆଉ ଆରପୁରରେ ଆମକୁ ଭଗବାନ ଯେତେବେଳେ ପଚାରିବେ, ଯେଉଁମାନେ ଭଲ ପାଠ ପଢିବା ପିଲା, ସେମାନେ ସବୁବେଳେ ଟିଚରଙ୍କର ସାମ୍ନା କରନ୍ତି। ଯେଉଁମାନେ ଗଧ ପିଲା ସେମାନେ ପଛରେ ବସିବେ, କେମିତି ସାର୍ ମତେ ଦେଖି ନ ପାରନ୍ତୁ। ତେଣୁ ଯେଉଁମାନେ ଟ୍ୟାଲେଣ୍ଟ ପିଲା ସେମାନେ ସବୁବେଳେ ଭଗବାନଙ୍କ ସାମ୍ନା କରନ୍ତି। କାହିଁକି ନା ତାଙ୍କଠି କିଛି ଦୁର୍ବଳତା, ତାଙ୍କ ଉପରେ ବିଶ୍ୱାସ ଅଛି, ମୋ ଉପରେ ମୁଁ ଖରାପ କାମ କରିନି, ଖରାପ ଆଚରଣ କରିନି, ଅନ୍ୟକୁ ଦଣ୍ଡ ଦେଇନି, ଅନ୍ୟଠୁ ଲୁଣ୍ଠନ କରିନି, ତାହେଲେ ମୁଁ ଭଗବାନଙ୍କୁ କଣ ପାଇଁ ଡରିବି? ଯଦି ଚୋରି କରିଛି, ଅନ୍ତିମ ସମୟରେ ଶେଯରେ ପଡ଼ିଲା ବେଳେ ଚିନ୍ତା କରିବାରେ ଦେଇଥାନ୍ତି 1000 ଟଙ୍କା ପାରାୟଣକୁ, ଦେଲିନି, 100 ଦେଲି, ହେଲେ ପୁଅକୁ କହିଲେ ପୁଅ ଦଉନି। ଯେତେବେଳେ ପର୍ଯ୍ୟନ୍ତ ସାମର୍ଥ୍ୟ ଅଛି, ଯାବତ ବିତ ଉପାର୍ଜନ ଶକ୍ତ ତାବତ ନିଜ ପରିବାର ରକ୍ତ। ଆମେ ଏମିତି କିଛି କାମ କରିବା ନାହିଁ ଯାହାଦ୍ୱାରା ଭଗବାନଙ୍କ ପାଖରେ ଠିଆ ହେଲା ବେଳେ ଆମକୁ ମୁଣ୍ଡ ନୁଆଇବାକୁ ପଡ଼ିବ। ଆମେ ଭଗବାନଙ୍କ ପାଖରେ ଠିଆ ହେବା ଆମର କର୍ମ। ଯେଉଁମାନେ ଭଲ କାମ କରୁଛନ୍ତି, କି ଅନୁଷ୍ଠାନ କରୁଛନ୍ତି, ଦୀର୍ଘ 27 ବର୍ଷ ହେଲା, କେତେ ଯିବେଣି ମଧ୍ୟ ୟା ଭିତରୁ ଯେଉଁମାନେ ଆରମ୍ଭ କରିଥିଲେ, ଯେଉଁମାନେ ଅନୁଷ୍ଠାନ କରୁଛନ୍ତି ସେମାନେ 5 25 ନେଇକିରି ଘରକୁ ଯିବେ ୟା ଭିତରୁ ନେବେନି, ବରଂ ସମୟ ଦଉଛନ୍ତି, ବହୁମୂଲ୍ୟ ସମୟ ଦେଇ ଆପଣମାନଙ୍କ ପାଇଁ ସତ୍ସଙ୍ଗ ତିଆରି କରୁଛନ୍ତି। ଆଉ 2-3 ଦିନ ଗଲା ପରେ ଜାଗା ଖାଲି, ଯୋଉ ମାର୍କେଟକୁ ସେଇ ମାର୍କେଟ ନା। ଏଇ ଯୋଉ ବୈକୁଣ୍ଠ ଭୁବନରେ ଆପଣମାନେ ବସିଛନ୍ତି, ଏ ସୌଭାଗ୍ୟ ଯେଉଁମାନେ ଦେଇଛନ୍ତି, ଭିକ୍ଷା କରିକିରି କଲେକ୍ସନ କରି ଆଣି ଦଉଛନ୍ତି, କେଉଁ ଦିନ ଅଛି ଖାଉଛନ୍ତି, କେଉଁ ଦିନ ନ ଅଛି ଉପାସ ଶୋଉଛନ୍ତି, ତାଙ୍କର ପୁଣ୍ୟ ଫଳ ସେଇ ଜାଗାରେ କାଉଣ୍ଟ ହଉଛି। ହେ ଭାଇମାନେ, ମା ମାନେ, ଯେଉଁମାନେ ଭଲ କାମ କରୁଛ, ନିଜ ମୁହଁରେ କୁହନି ମୁଁ ଏଇଟା କଲି ବୋଲିକିରି। କାହିଁକି ନା ଆତ୍ମା ପ୍ରଶଂସା, ଆତ୍ମା ହତ୍ୟା ଦିଟା ଯାକ ଶବ୍ଦ ଅଲଗା ହେଲେ ମଧ୍ୟ ଅର୍ଥ ଗୋଟିଏ। ଆତ୍ମା ହତ୍ୟା କରିବା ଯାହା, ଆତ୍ମା ପ୍ରଶଂସା କରିବା ସେଇଆ। ତମେ ଯାହା କରୁଛ ତମ ମୁହଁରେ ତମେ କୁହନି, ତମ କାମ ଚିତ୍କାର କରିକିରି କହିବ ଏ ଲୋକ ଏଇଆ କରିଛି ବୋଲି। ଏ ସଚିଦାନନ୍ଦ ଭଗବାନ କି। ତମ କାମ ଚିତ୍କାର କରିକିରି କହିବ, ତମର କହିବା ଦରକାର ନାହିଁ। ତେଣୁ ଆପଣା କର୍ମ କଲା ମାନ ବେଳୁ ହୋଇବ ସାବଧାନ।